ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ କି ଆସନ୍ତା 4ରୁ 5 ଦିନ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଅଗ୍ନିବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ବୃଦ୍ଧି ପାଇବ। ଗ୍ରୀଷ୍ମର ପ୍ରକୋପ ଏତେ ମାତ୍ରାରେ ବୃଦ୍ଧି ପାଇବ, ବିଭିନ୍ନ ଜିଲ୍ଲାମାନଙ୍କୁ ହିଟ୍ ୱେଭ୍ କଣ୍ଡିସନ୍ ମଧ୍ୟ ଜାରି କରାଯାଇଛି। ବହୁ ଏରିଆମାନଙ୍କରେ ପାରଦ ପାଖାପାଖି 47 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିପାରେ। ଆପଣମାନେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ 24 ଘଣ୍ଟା ମଧ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କରେ, ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପାରଦ ପାଖାପାଖି 39 ଡିଗ୍ରୀ, 40 ଡିଗ୍ରୀ ପହଞ୍ଚି ସାରିଛି। ଆଉ କିଛି କିଛି ଜିଲ୍ଲାମାନଙ୍କରେ ପାରଦ 45 ଡିଗ୍ରୀ ମଧ୍ୟ ପହଞ୍ଚିଲାଣି। ତ ଆଗକୁ ଆହୁରି ତତଲା ତାୱାରେ ଆମ ଓଡ଼ିଶା ଭାଜି ହେବ। ଅଗ୍ନିବର୍ଷା ହେଲା ଭଳିଆ ଗରମ ତାତିର ପରିମାଣ ବୃଦ୍ଧି ପାଇବ, ଆକାଶରୁ ନିଆଁ ଖସିଲା ଭଳିଆ ମଧ୍ୟ ପରିଲକ୍ଷିତ ହେବ। ତା ସହିତ ଆଶ୍ୱସ୍ତିର ବିଷୟ କି ଆସନ୍ତା 20 ତାରିଖ ପାଖରୁ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଏକ ବଡ଼ ପଶ୍ଚିମା ଝଡ଼ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟ୍ରି କରିବ, ଯାହାର ପ୍ରଭାବରେ ପୁଣି ଭୀଷଣ ଝଡ଼ ତୋଫାନ ସହିତ ପ୍ରଚଣ୍ଡ ବିଜୁଳି ବଜ୍ରପାତ ଆଉ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ କିଛି କିଛି ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ମଧ୍ୟ ହୋଇପାରେ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 4ରୁ 5 ଦିନ କେତେ ପ୍ରବଳ ଗ୍ରୀଷ୍ମ ପ୍ରକୋପର ପରିମାଣ ବୃଦ୍ଧି ପାଇବ, ଯେଉଁଠିକି ଆକାଶରୁ ନିଆଁ ଖସିଲା ଭଳିଆ ପରିଲକ୍ଷିତ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆସୁଥିବା ବଡ଼ ପଶ୍ଚିମା ଝଡ଼ର ପ୍ରଭାବ ସବୁଠାରୁ ଅଧିକ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଭୀଷଣ ଝଡ଼ ତୋଫାନ ସହିତ ପ୍ରବଳ ବର୍ଷା ଆଉ କୁଆପଥର ମାଡ଼ର ମଧ୍ୟ ସମ୍ଭାବନା ଆଗକୁ ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟାର କ'ଣ ପ୍ରଭାବ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ମୋବାଇଲରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ଦେଖିବା ପାଇଁ ପାଉଥିବେ, ଅନୁଭବ କରୁଥିବେ, ପରିଲକ୍ଷିତ କରୁଥିବେ କି ଗତ କିଛି ଦିନ ହେଲା ଯେବେଠୁ ପଶ୍ଚିମା ଝଡ଼ଜନିତ ବର୍ଷାର ପ୍ରଭାବ କମିଛି, ସେବେଠାରୁ ଧୀରେ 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 ଗରମ ତାତିର ପରିମାଣ ବୃଦ୍ଧି ପାଉଛି, ଖରା ତାତିର ପରିମାଣ ବୃଦ୍ଧି ପାଉଛି। ପାରଦ 34-35 ଡିଗ୍ରୀ ପାଖରୁ ନେଇକି 36-37, ପରେ ପରେ 38-39 ଡିଗ୍ରୀ, ଆଉ ଏବେ ଏବେ କିଛି ଜିଲ୍ଲାମାନଙ୍କରେ 44-45 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଯାଇକି ପହଞ୍ଚିଗଲାଣି। ତାମାନେ ଯେତେ ଦିନ ଆଗଉଛି ସେତେ ଖରା ତାତିର ପରିମାଣ ବୃଦ୍ଧି ପାଉଛି, ଯେଉଁଥିପାଇଁ କି ସ୍କୁଲ ଛୁଟି ଘୋଷଣା ମଧ୍ୟ କରାଗଲା। ଗତକାଲି ପ୍ରମିଳା ମଲ୍ଲିକ ରାଜସ୍ୱ ମନ୍ତ୍ରୀ କହିଲେ କି ଖରା ତାତିକୁ ଦେଖିକି ଆଗକୁ ଛୁଟି ମଧ୍ୟ ଏକ୍ସଟେନସନ୍ କରାଯାଇପାରେ। ତାମାନେ ଆପଣମାନେ ଜାଣିନିଅନ୍ତୁ କି ଖରା ଛୁଟି ଅଲରେଡ଼ି ପହଞ୍ଚିଗଲା, ମେ 6ରୁ ନୁହେଁ, ଅଲରେଡ଼ି ଛୁଟି ଆରମ୍ଭ ହୋଇଗଲା। ଏକାବେଳକେ ଜୁନ୍ 17 ରଜ ପରେ ଯାଇକି ଛୁଟି ଖୋଲିବ। ତ ତେଣୁକରି ଆଗକୁ ଗ୍ରୀଷ୍ମର ପ୍ରକୋପ ଆହୁରି ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଆଶ୍ୱସ୍ତି ଜମାରୁ ମିଳିବ ନାହିଁ ଆଗାମୀ 15 ଦିନରୁ ଏକ ମାସ ପର୍ଯ୍ୟନ୍ତ। ତ ଯେଉଁଠିକି ସବୁଠୁ ବଡ଼ ଚିନ୍ତାର ବିଷୟ କି ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଅଲରେଡ଼ି 3 ମାସ ତଳରୁ ହିଁ କହିସାରିଛନ୍ତି କି ଏବର୍ଷ ଗ୍ରୀଷ୍ମ ପ୍ରକୋପ ସବୁ ରେକର୍ଡ଼ ଭାଙ୍ଗିବ। ତାମାନେ ଗତ କିଛି ବର୍ଷ ହେଲା ଯେମିତି ଖରାତାତିର ପରିମାଣ ବୃଦ୍ଧି ପାଉଥିଲା, ଆମ ଓଡ଼ିଶାର କିଛି କିଛି ସହର, ଟିଟଲାଗଡ଼ ହେଉ, ଅନୁଗୁଳ ହେଉ କିମ୍ବା ତାଳଚେର ହେଉ, ସାରା ବିଶ୍ୱର ରେକର୍ଡ଼ ସୃଷ୍ଟି କରୁଥିଲା ସବୁଠାରୁ ଉତ୍ତପ୍ତ ସହର ହେଇକି ଗତ 3-4 ବର୍ଷ ହେଲା। ଏଥର ତା ରେକର୍ଡ଼ ମଧ୍ୟ ଭାଙ୍ଗିବ। ତ ଅନୁମାନ କରିପାରୁଥିବେ, ଆକାଶରୁ ନିଆଁ ବର୍ଷା ହେଲା ଭଳିଆ ଅନୁଭୂତ ହେବ। 47 ଡିଗ୍ରୀ, 48 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ବୃଦ୍ଧି ପାଇବ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ଘର ବାହାରକୁ ଯଦି ଅତ୍ୟାବଶ୍ୟକ କାମରେ ବାହାରୁଛନ୍ତି, ହାତରେ ପାଣି ବୋଟଲ ଧରନ୍ତୁ, ଗ୍ଲୁକନ୍ ଡି ଘରେ ରଖିକି ପିଇବା ଆରମ୍ଭ କରନ୍ତୁ, ORS ପିଇବା ଆରମ୍ଭ କରନ୍ତୁ, ଛତା ନେଇକି ବାହାରକୁ ବାହାରନ୍ତୁ, ଧଳା ବସ୍ତ୍ର ପରିଧାନ କରନ୍ତୁ। ଏମିତି କିଛି ସଚେତନତାମୂଳକ ପଦକ୍ଷେପ ଉଠାନ୍ତୁ, ଯାହାଦ୍ୱାରା ଆମେ ଅଂଶୁଘାତରୁ ନିଜକୁ ସୁରକ୍ଷିତ ରଖିପାରିବା। ଆଚ୍ଛା, ପଶ୍ଚିମ ଝଡ଼କୁ ନେଇକି କ'ଣ ଅପଡ଼େଟ୍ ଆସୁଛି ନା, ଆସନ୍ତା 20 ତାରିଖ ସୁଦ୍ଧା ଆଉ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମ ଝଡ଼ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟ୍ରି କରିବ, ଯାହାର ପ୍ରଭାବ 19 ତାରିଖ ପାଖରୁ ଦେଖିବା ପାଇଁ ମିଳିବ। 19 ତାରିଖ ପାଖରୁ ଝଡ଼ ତୋଫାନ ବର୍ଷା ଆରମ୍ଭ ହେବ। ବର୍ଷାର ପରିମାଣ 20, 21, 22, 23 ଭୀଷଣ ରହିବ। 24 ତାରିଖକୁ କମିବ। ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି ବଜ୍ରପାତ ସହିତ କୁଆପଥର ମାଡ଼ ମଧ୍ୟ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା, ଯେମିତିକି ଆପଣଙ୍କର କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାମାନଙ୍କରେ ରହିଛି। ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ, ମାନେ ସାରା ଓଡ଼ିଶାରେ କହିବା ପାଇଁ କହିଲେ ଭୁଲ ହେବ ନାହିଁ, ସ୍ପେଶିଆଲି ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା, କିଛି ଆଭ୍ୟନ୍ତରୀଣ ଓଡ଼ିଶା ପ୍ରଚଣ୍ଡ ବିଜୁଳି ବଜ୍ରପାତ ସହିତ ଝଡ଼ ତୋଫାନର ସମ୍ଭାବନା ଅଧିକ ମାତ୍ରାରେ ରହିବ। ଆଉ କାହିଁକି ପ୍ରଚଣ୍ଡ ବିଜୁଳି ବଜ୍ରପାତର ସମ୍ଭାବନା ରହୁଛି ନା, ଅତ୍ୟଧିକ ଉତ୍ତପ୍ତ ବାୟୁମଣ୍ଡଳ ସହିତ ଯେତେବେଳେ ବଙ୍ଗୋପସାଗର ଶୁଷ୍କ ବାୟୁ ମିଶୁଛି, ସେତେବେଳେ ଯେଉଁ କନଫ୍ଲିକ୍ଟ ଜୋନ୍ ଫର୍ମେସନ୍ ହେଉଛି, ଏହାର ପ୍ରଭାବରେ ଏମିତି ପରିସ୍ଥିତି ସୃଷ୍ଟି ହେଉଛି। ତ ସେଥିପାଇଁ ମଧ୍ୟ ଆପଣମାନେ ସଚେତନ ରହିବେ। ଏବେଠୁ କହିଲେ ଭୁଲି ଯାଇପାରନ୍ତି କେବେଠାରୁ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କ ସବୁଠାରୁ ଅଧିକ ପ୍ରଭାବ ରହିବ, ତାହା ତ ପରବର୍ତ୍ତୀ ଭିଡ଼ିଓରେ ମୁଁ ଜଣାଇଦେବି। କିନ୍ତୁ ଆଗକୁ ଆସୁଥିବା ପ୍ରଚଣ୍ଡ ଗ୍ରୀଷ୍ମ ତାତି ପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଆପଣଙ୍କୁ ଅନୁରୋଧ, ସମସ୍ତଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରନ୍ତୁ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କ କାମରେ ଆସିଗଲା ଭଳିଆ ଭିଡ଼ିଓ। ଆପଣମାନଙ୍କ ଛୋଟିଆ ଭିଡ଼ିଓ ସେୟାର କାହାକୁ ନା କାହାକୁ ନିଶ୍ଚିତ ସଚେତନ କରାଇପାରେ, କାହାକୁ ନା କାହାକୁ ନିଶ୍ଚିତ ସୁରକ୍ଷିତ ରଖାଇପାରେ। ସେଥିପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।